ନମସ୍କାର, ମୁଁ ଆପଣଙ୍କର ଚିନୁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂତନ କବିତାଟି ନେଇ ଆସିଛି, ଯାହାକି ତା'ର ଶୀର୍ଷକ ରହିଛି ପରିଚିତ ସମାଜ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ଶୁଣିବା। ପରିଚିତ ସମାଜ। ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ସମୟର ଭିନ୍ନ ଭିନ୍ନ ସୋପାନ ଡେଇଁ ଡେଇଁ ବୟସର ପାହୁଚ କେବେ ମିଶିଯାଏ ମଣିଷର ମାଂସ ଆଉ ହାଡ଼। ପରିଚିତ ମାନବ ସମାଜ ଆଜି ପହଞ୍ଚି ସାରିଛି ମଙ୍ଗଳର ଗୃହରେ। ବିଜ୍ଞାନର ଅଗ୍ରଗତି ମାଡ଼ି ଚାଲିଛି ଯେମିତି ନଦୀର ଅସୁମାରୀ ସୁଅରେ। ହଜିଯାଇଛି, ହଁ, ହଜିଯାଇଛି ଗାଁର ଶେଷ ମୁଣ୍ଡରୁ ମାଆର ସେଇ କଅଁଳ ସ୍ୱରର ଡାକ। ଝୁରୁଛି ଆଜି ସେଇ ଖେଳ ପଡ଼ିଆ ଆଉ ଚାଟଶାଳୀର ସେଇ ନୁଆଣିଆ କୁଡ଼ିଆ। କାହିଁକି ନା ଆମେ ପା ପରିଚିତ ସମାଜ, ହଁ, ପରିଚିତ ସମାଜ। ନା ଆଉ ବାକି ଅଛି ନାରୀର ସେଇ ଲାଜ, ନୂଆ ବୋହୂର ସେଇ ମିଠା ମିଠା ସଜବାଜ। ଏବେ ମୋବାଇଲ ଚଲାଉଛି ଆମର ମୁଣ୍ଡ, ମଣିଷ କରୁଛି ଏଇଠି କେତେ ପ୍ରକାରର କାଣ୍ଡ। ପୋତି ଯାଉଛି, ହଁ, ପୋତି ଯାଉଛି ଧୀରେ ଧୀରେ ସଂସ୍କାରର ବୀଜ। ଜାଣନ୍ତି କାରଣ? ଆମର ପରା ପରିଚିତ ସମାଜ। ଦୁଃଖୀ ରଙ୍କି, ଦୁଃଖୀ ରଙ୍କି ପାଇଁ ନା ଅଛି ଆଉ କାହାର ଗରଜ। ଧନୀ ଏଠି ସିଡ଼ି ଚଢ଼େ, ଧନୀ ଏଠି ସିଡ଼ି ଚଢ଼େ ଗରିବର ମୁଣ୍ଡରେ ପାଦ ରଖି। ଧନୀ ଏଠି ସିଡ଼ି ଚଢ଼େ ଗରିବର ମୁଣ୍ଡରେ ପାଦ ରଖି। ରାଜନୀତିର ପଶା ଖେଳ, ରାଜନୀତିର ପଶା ଖେଳ କେହି ପାରନ୍ତିନି ଦେଖି। କାହିଁକି ନା ଆମେ ପରିଚିତ ସମାଜ। କେହି ବି ବୁଝେନି, କେହି ବି ବୁଝେନି ଏଠି କାହାର ଦରଜ। ବାଃ, ଏଇଠି ଫାଙ୍କା ରୁହେ ସାଧା କାଗଜ, କିନ୍ତୁ ଗରିବୀ ଦୁନିଆର କେବେ ଭାଙ୍ଗିବ ମଗଜ? ଏହା ତ ଆମର ପରିଚିତ ସମାଜ। ଛୋଟ କବିତାଟିଏ ଥିଲା, ଯାହାକି ଆମର ଏହି ସମାଜ ପ୍ରତି ବହୁତ କିଛି ରହିଛି। ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁଥିବ। ଯଦି କବିତାଟି ବହୁତ ଭଲ ଲାଗିଥାଏ, ତାହେଲେ ମୋତେ ଆପଣ କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ସେମିତି ହେଲେ ମୁଁ ମୋର କବିତାକୁ ଆଉ ତୁମମାନଙ୍କ ପାଖରେ କେବେ ବି କହିବିନି, ମୁଁ ରାଗିଯିବି। ମୁଁ ଛୋଟିଆ ମଜାକଟିଏ କରୁଥିଲି, ସେମିତି କିଛି ନାହିଁ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି କବିତାଟି ଭଲ ଲାଗେ, ତାହେଲେ ସେୟାର ତ ନିହାତି କରିବେ, କାହିଁକି ନା ଏଇ କବିତା ମାଧ୍ୟମରେ ହୁଏତ ଆମେ କିଛି ଜଣଙ୍କର ମନକୁ ଚେଞ୍ଜ କରାଇବାର ଆଶା ରଖିପାରିବା। କାହିଁକିନା ସମାଜରେ ଆଜିକାଲି କ'ଣ ଘଟୁଛି ଆମେମାନେ ସମସ୍ତେ ଜାଣିଛୁ। ତେଣୁ ଏଇ ଛୋଟିଆ ପ୍ରୟାସଟି ହିଁ ରହିବ। ତେଣୁ ମୁଁ ରହିଲି, ଧନ୍ୟବାଦ।